ବହୁ ଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦଙ୍କ ମୃତ୍ୟୁ ଘଟଣା କିଛି ଦିନ ନ ବିତଣୁ ଘରୁ 1,50,000 ଟଙ୍କା ଓ 5 ଭରି ସୁନା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ 6 ତାରିଖରେ ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ସ୍ଥିତିରେ ଭୀମ ଭୋଇ ମେଡିକାଲ କଲେଜର ଲେଡିଜ୍ ହଷ୍ଟେଲରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ କ୍ରିୟାକର୍ମ ପାଇଁ ପୁଇଁତଳା ଥାନା ଅନ୍ତର୍ଗତ ଲୁକାପଡ଼ା ଗ୍ରାମକୁ ଯାଇଥିଲେ ନିରୁପମା ନନ୍ଦଙ୍କ ପରିବାର। ଆଉ କ୍ରିୟାକର୍ମ ସାରି ଘରକୁ ଫେରି ଦେଖନ୍ତି ତ ଘରେ କଳାକନା ବୁଲିଛି। ଘରୁ 1,50,000 ଟଙ୍କା ସହ 5 ଭରି ସୁନା ଚୋରି ହୋଇଛି। ତା ସହ ଦୁର୍ବୃତ୍ତମାନେ ରୋଷେଇ ଘରକୁ ପଶି ଫ୍ରିଜ୍ ଖୋଲି ମିଠା ଓ ଚମନପ୍ରାଶ ଖାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନିରୁପମା ନନ୍ଦଙ୍କ ବାପା ସୁମାରୁ ନନ୍ଦ।
ଏଟା ସବୁର ପୋଲିସର ନିଷ୍କ୍ରିୟତା। ନିରୁପମାର ମୃତ୍ୟୁ ପରେ ଆମେ ତାର ଶବକେ ନେଇକରି ଗାଁକେ ଯାଇକରି ସେନେ ଅନ୍ତିମ ସଂସ୍କାର କଲୁ। ଆଉ ଶୁଦ୍ଧିକ୍ରିୟା ହେଇକରି ଆଜି ଦିନ 12:30ଟାକେ ଯେତେବେଳେ ଘରେ ପହଞ୍ଚିଲୁ, ବାହାର ଗେଟ୍ ଖୋଲିକରି ଭିତରକେ ପଶଲାକେ ଭିତର ଗେଟ୍ ସବୁ ଖୋଲା ଅଛେ। ଭିତରେ ପଶଲାକେ ସବୁ ଆଲମାରି ଖୋଲା, ଜିନିଷପତ୍ର ସବୁ ଇତସ୍ତତ ହେଇକରି ପଡ଼ିଛି। ଟଙ୍କା ପଇସା ଯାହା ଥିଲା, ସୁନା ରୂପା ସବୁ ନେଇଯାଇଛନ୍। ଶାଢ଼ୀ ପଟା, ଦାମିକିଆ ଶାଢ଼ୀ ଗୁଡ଼ାକ ସବୁ ନେଇଯାଇଛନ୍।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।